ଶ୍ରୀକ୍ଷେତ୍ରରେ ସେବାୟତଙ୍କର ଦାଦାଗିରି। ନୀଳାଦ୍ରି ବିଜେ ବେଳେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଜୋର ଜବରଦସ୍ତ ରଥ ଉପରକୁ ଝିଅକୁ ଚଢ଼ାଇଲେ, ଆଉ ରଥ ତଳେ ସାମ୍ବାଦିକଙ୍କୁ ଆକ୍ରମଣ କଲେ। କେବଳ ସେତିକି ନୁହେଁ, ପ୍ରଶାସନ ଆକଟ କରିବାରୁ ଜିଲ୍ଲାପାଳଙ୍କୁ ବି ନାଲି ଆଖି ଦେଖାଇଲେ। ଦାଦାଗିରିର ଏହି ଚିତ୍ର ଏବେ ଘରେ ଘରେ ପହଞ୍ଚିଛି। ସେପଟେ ଥାନାରେ ମାମଲା ପହଞ୍ଚିବା ପରେ ଜଣେ ସେବାୟତଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପୁରା ଘଟଣାର ଖଳନାୟକ ସେବାୟତ ଦାମୋଦର ମହାସୁଆର ଗଲେ କୁଆଡ଼େ? ପୋଲିସ ଗିରଫ କରିପାରିବ ତ ଏହି ମୁଷ୍ଟିମେୟ ସେବାୟତଙ୍କୁ?
ଅପରାହ୍ନରେ ନୋଟିସ୍ ମାରି ଆହ୍ୱାନ ଦେଲେ, କହିଲେ ତାକତ ଅଛି ତ ଅଟକାଅ। ଆଉ ରାତିରେ ନିଜ ଝିଅକୁ ବେଧଡ଼କ ରଥ ଉପରକୁ ଚଢ଼ାଇଲେ। ଦେଖନ୍ତୁ ନୀଳାଦ୍ରି ବିଜେ ସମୟର ନିନ୍ଦନୀୟ ଚିତ୍ରକୁ। ବିଧି ବ୍ୟବସ୍ଥା ଆଇନ କାନୁନକୁ ପାଦରେ ଦଳି କେମିତି ସେବାୟତ ରଥ ଉପରକୁ ନେଉଛନ୍ତି ନିଜ ଝିଅକୁ। ଆଉ ରଥ ତଳେ ରହି ଆଇନ ଉଲ୍ଲଂଘନର ଏ କଳଙ୍କିତ ଅଧ୍ୟାୟର ସାକ୍ଷୀ ସାଜିଛନ୍ତି ଆଇନ ମନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଓ ବରିଷ୍ଠ ପୋଲିସ ଅଧିକାରୀ। ମହାସୁଆରଙ୍କ ନାଲିଆଖି ଆଗରେ ସମସ୍ତେ ଚୁପ୍। ହେଲେ ରଥରୁ ଓହ୍ଲାଇବା ବେଳେ ଗଣମାଧ୍ୟମ ପ୍ରତିନିଧି ଏନେଇ ପଚାରୁ ପଚାରୁ ଆରମ୍ଭ ହୋଇଥିଲା ମହାଭାରତ। ସେବାୟତ ଭୁଲିଗଲେ ନୀତି ନୈତିକତାର କଥା। ହଠାତ୍ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ କରିଥିଲେ। ଦେଖନ୍ତୁ ଏକଛତ୍ରବାଦୀ ସେବାୟତଙ୍କ ମନମୁଖୀ ବ୍ୟବହାରକୁ। ନୀଳାଦ୍ରି ବିଜେର ନୀତି ବିଶୃଙ୍ଖଳିତ ହେଲା, ହେଲେ ମହାସୁଆରଙ୍କ ଦାଦାଗିରି କମିନଥିଲା। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଥିବା ଦାମୋଦର ମହାସୁଆର ଏଥର ମହାପ୍ରସାଦ ବନ୍ଦ କରି ଜଗନ୍ନାଥଙ୍କୁ ଉପାସ ରଖିବାକୁ ଚ୍ୟାଲେଞ୍ଜ ଦେଇଥିଲେ। ରାତିରେ ସାମ୍ବାଦିକଙ୍କ ଏତଲା ଆଉ ଦିନରେ ଜିଲ୍ଲା ପ୍ରଶାସନର ମାମଲା। ବିଶୃଙ୍ଖଳାକାରୀ ସେବାୟତଙ୍କୁ ବାନ୍ଧିବାକୁ ପୋଲିସ ଆଗେଇ ଆସିଲା। ଜଣେ ସେବାୟତଙ୍କୁ ଗିରଫ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଲା।
ଜଣେ ସେବାୟତଙ୍କୁ ଯୋଉଟା ଆମେ ଭିଡ଼ିଓ କ୍ଲିପିଂରୁ ଆଇଡେଣ୍ଟିଫାଇ କରିଛୁ, 5-6 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ତା ଦେହରୁ ଜଣକୁ ଆମେ ଅଟକ ରଖିଛୁ, ଅନ୍ୟମାନେ ସବୁ ଆବସ୍କଣ୍ଡିଂ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଚେଷ୍ଟା କରୁଛୁ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ତେବେ କୁଆଡ଼େ ଗଲେ ଆକ୍ରମଣକାରୀ ମହାସୁଆର ଦାମୋଦର? ଗତକାଲି ଖୋଲା ଚ୍ୟାଲେଞ୍ଜ ଦେଉଥିବା ଦାମୋଦର ଗିରଫ ଭୟରେ ଫେରାର ହୋଇଗଲେ କି? ସେପଟେ ଆକ୍ରମଣର ପ୍ରତିବାଦରେ ଦିନ ତମାମ କାର୍ଯ୍ୟରତ ସାମ୍ବାଦିକମାନେ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।